COVID-19 vaccine is finally here. With vaccination to kick off from 16th January, these vans carrying vials of vaccines mark the end of a long time for Odisha in the fight against coronavirus. The first consignment containing vials of Covishield vaccine dispatched from Serum Institute of India in Pune reached Odisha at around 3:30 p.m. today. As you can see, the vaccine Covishield landed at Biju Patnaik International Airport in Bhubaneswar in a special SpiceJet flight. The vaccines will be distributed to all districts in the next 48 hours. They will be stored at district vaccine stores and subsequently taken in cold chains to 160 session sites for vaccination, which is slated to begin on 16 January.
A vaccine ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେକ୍ଟରମାନଙ୍କୁ ଆଉ CDM ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ, ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ। ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଦୁଇ ଦୁଇ ରାଉଣ୍ଡ ଆମର ଡ୍ରାଏ ରନ୍ ମଧ୍ୟ ସରିଛି 2 ତାରିଖରେ ଆଉ 8 ତାରିଖରେ। ତେଣୁ ସେ ପ୍ରସ୍ତୁତି ସରିଯାଇଛି, ଲୋକମାନେ ଅପେକ୍ଷାରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,28,000 ସ୍ୱାସ୍ଥ୍ୟକର୍ମୀ, which includes anganwadi worker, ତାଙ୍କୁ ଆମର ଭ୍ୟାକ୍ସିନ୍ ଦିଆଯିବ। ଆଜି ଯେତିକି ଭ୍ୟାକ୍ସିନ୍ ଆସିଛି ଆଉ କୋଭାକ୍ସିନ୍ର ମଧ୍ୟ ଭ୍ୟାକ୍ସିନ୍ ଆମକୁ 20,000 ଆଲର୍ଟ ହେଇଛି। 4,08,000 ଡୋଜ୍ ଆଲର୍ଟ ହେଇଛି ଆମର କୋଭିସିଲ୍ଡ, ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ର, 20,000 ଭ୍ୟାକ୍ସିନ୍ ଆଲର୍ଟ ହେଇଛି କୋଭାସିଲ୍ଡର। ପର୍ଯ୍ୟାୟକ୍ରମେ ପୁଣି କାଲି ମଧ୍ୟ ଆଲର୍ଟ ହେଇପାରେ, ଆମେ ଅପେକ୍ଷା କରୁଛୁ। ଏ ପ୍ରଥମ ପର୍ଯ୍ୟାୟରେ ଯେତେ ଲୋକ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯିବ।
As per the guidelines issued by the Government of India, so we have cleared the consignment. Now we have handed over it to state government. Total 34 packets ଆମେ ରିସିଭ୍ କରିଛୁ। ବହୁତ ଭଲ ଲାଗୁଛି ଯେ ଯେଉଁ ଭ୍ୟାକ୍ସିନେସନଟା ବହୁତ ଜରୁରୀ ଥିଲା, କାରଣ ଯେଉଁ କୋଭିଡ଼ର ଗୋଟେ ବଡ଼ ଭୟ ଆମ ଭିତରେ ରହିଥିଲା, ଆଟଲିଷ୍ଟ ଟୀକାକରଣ ପରେ ସେ ଭୟଟା ଦୂରେଇ ଯିବ। ଆଉ ଆମ ଭିତରେ ଯେଉଁଟା ଗୋଟେ ବହୁତ ଆମେ ରେଷ୍ଟ୍ରିକ୍ଟେଡ଼ ୱେରେ ଆମେ କାମ କରୁଥିଲେ, ତେଣୁ ସେଇଟା ଏବେ ଯେଉଁ ଟୀକାକରଣ ହେଲା ପରେ ଆମେ ନର୍ମାଲ ଲାଇଫ୍ ଯେଉଁଟା ଆମେ ଜିଇପାରିବା।
Bureau Report, OTV News.